ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ଆଜିର ଏକ ନୂଆ ନୋଟିଫିକେସନକୁ ନେଇକି। ଆଜିର ନୋଟିଫିକେସନ ଆମେ ଡିସ୍କସ୍ କରିବା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ସେଣ୍ଟ୍ରାଲରେ ଅଛି, ତ ସେ ବିଷୟରେ ଯେଉଁ ଗୋଟେ ନୋଟିଫିକେସନ ଆଜି ଆସିସାରିଛି, ତ ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି, କାହିଁକିନା ଆମେ ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖକୁ ସବୁବେଳେ ଆଣିକି ପହଞ୍ଚେଇଥାଉ। ଆଜି ଆମେ ଡିସ୍କସନ୍ କରିବା Sub Inspector in Delhi Police and the Central Armed Police Force Examination 2023 ଯେଉଁ ନୋଟିଫିକେସନ୍ ଆସିସାରିଛି, ଯାହାର ଲାଷ୍ଟ ଡେଟ୍ ଆପଣଙ୍କ ପାଇଁ ଅଛି 15/8/2023। ଯଦି ଅନଲାଇନ୍ ଆପ୍ଲିକେସନ୍ ଆପଣ କହିବେ, ତେବେ 22/7/2023ରୁ ଆରମ୍ଭ ହୋଇକି 15/8/2023 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲିକେସନ୍ ରହିବ। ଯଦି ବି କିଛି ଅନଲାଇନ୍ ଆପ୍ଲିକେସନ୍ରେ ତ୍ରୁଟି ଥାଏ, ତେବେ ଆପଣ 16/8/2023ରୁ 17/8/2023, ଅର୍ଥାৎ ଗୋଟେ ଦିନ ଆପଣଙ୍କ ହାତରେ ରହିବ, ଯେଉଁଥିରେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଯଦି କିଛି ତ୍ରୁଟି ଅଛି, ତାକୁ ଆପଣ କରେକ୍ସନ୍ କରିପାରିବେ। ଯଦି ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କଥା କହିବେ, ତେବେ ଅକ୍ଟୋବର 2023ରେ ଏହାର ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ତ ସେଥିପାଇଁ ଆପଣ ତା ପାଇଁ ପ୍ରସ୍ତୁତ ରହିବେ। ଦେନ୍ ମୁଁ ଆପଣଙ୍କୁ କହିବି, ଆପଣଙ୍କର ଯେଉଁ କିଛି ପୋଷ୍ଟ ବିଷୟରେ ଆପଣ ସ୍କ୍ରିନ୍ରେ ଦେଖନ୍ତୁ ଅଛି, ଯେଉଁଗୁଡ଼ାକି କହିବା ସମ୍ଭବପର ନୁହେଁ। ଏସବୁ ପୋଷ୍ଟ ଆପଣଙ୍କୁ ନିଜେ ଆପଣ ଦେଖିପାରିବେ କେଉଁ କେଉଁ ପୋଷ୍ଟ ଆପଣଙ୍କର ଅଛି। ବିଏସ୍ଏଫ୍ରେ କେତେ ପୋଷ୍ଟ ଅଛି, ସିଆଇଏସ୍ଏଫ୍ରେ କେତେ ଅଛି, ଆଇଟିବିପିରେ କେତେ ଅଛି, ଏସ୍ଏସ୍ବିରେ କେତେ ଅଛି, ସବୁ ଟୋଟାଲ୍ ଆପଣଙ୍କ ଯଦି ଆପଣ ହିସାବ କରି ତ 1714 ପୋଷ୍ଟ ଅଛି, ଯେଉଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ଯେଉଁଥିରେ ଆପଣଙ୍କର ଲକ୍ ଯଦି ଆପଣଙ୍କର ସାଥ ଦିଏ, ତେବେ ଆପଣ ନିହାତି ଭାବେ ଗୋଟେ ସିଟ୍ ଆପଣଙ୍କ ପାଇଁ ଯୋଗାଡ଼ କରିପାରିବେ। ଦେନ୍ ଏଇଠି 2.1 କଲମରେ ଆପଣଙ୍କ ଲେଖା ହେଇଛି ଦେଖନ୍ତୁ, "Candidate select for the appointment to be post in of SI in CAPF are liable to serve anywhere in India." ଆପଣ ଇଣ୍ଡିଆରେ ଯେକୌଣସି ଜାଗାରେ ଚାକିରି କରିବା ପାଇଁ ରାଜି ଥିବା ଦରକାର। ଦେନ୍ ଆପଣଙ୍କ ରିଜର୍ଭେସନ୍ ଯଦି କହିବି, ରିଜର୍ଭେସନ୍ କଥା ତ ସବୁଆଡ଼େ ପ୍ରାୟ ସମାନ। SC, ST, OBC and ex serviceman ପାଇଁ କିଛି ରିଜର୍ଭେସନ୍ ରହିଛି। ଦେନ୍ ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ହେଇଥିବା ଦରକାର। Then citizen of Nepal and Bhutan also eligible for this post. Then age limit କଥା କହିବି, ଏଜ୍ ଲିମିଟ୍ ବହୁତ ଦରକାରୀ ଜିନିଷଟେ, ଯାହାର ଦେଖନ୍ତୁ, ଏଜ୍ ଲିମିଟ୍ ସବୁବେଳେ ମନେ ରଖନ୍ତୁ, 2/8/1998ରୁ 1/8/2003 ଭିତରେ ହିଁ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, ସେମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଠିକ୍ ଅଛି। ଦେନ୍ SC, ST ପାଇଁ ଆପଣଙ୍କୁ ଯଦି ରିଜର୍ଭେସନ୍, ଏଜ୍ ରିଲାକ୍ସେସନ୍ କଥା କହିବି, SC, ST ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଦେନ୍ OBC ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 3 ବର୍ଷ। ଏମିତି ସିମିଲାରଲି ଆପଣଙ୍କ ସ୍କ୍ରିନ୍ରେ ଦେଖନ୍ତୁ, ମୋର ଡାହାଣ ସାଇଡ଼୍ ଉପରେ ସ୍କ୍ରିନ୍ରେ ଯେଉଁ ଚାଲୁଛି ସ୍କ୍ରୋଲ୍, ସେଥିରେ ଆପଣ ଚେକ୍ କରିପାରିବେ, କିମ୍ବା ମୁଁ ଆପଣଙ୍କର ଯେଉଁ ନୋଟିଫିକେସନ୍ର ଯେଉଁ PDF format ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁଠିକୁ ଆପଣ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ତ ଏସବୁ ଟୋଟାଲ୍ ଆପଣ ଏସବୁ ବିଷୟରେ ଆପଣ ଦେଖିପାରିବେ। ଯେଉଁଗୁଡ଼ାକ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସେଇ ବିଷୟରେ କେବଳ ମୁଁ ଆଲୋଚନା କରୁଛି। ଦେନ୍ ଏସେନ୍ସିଆଲ କ୍ୱାଲିଫିକେସନ୍ କଥା ଯଦି କହିବି, ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖନ୍ତୁ ଲେଖା ହେଇଛି, "Educational qualification for the all post in the bachelor degree from a recognized university or equivalent." ଅର୍ଥାତ୍ ଆପଣଙ୍କୁ ଗ୍ରାଜୁଏସନ୍ ପାସ୍ କରିଥିବା ନିହାତି ଜରୁରୀ। ଯେକୌଣସି ପୋଷ୍ଟ ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ପ୍ରୋଗ୍ରାମ ଥିବା ନିହାତି ଜରୁରୀ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ମଧ୍ୟ ଏ ବର୍ଷର ଫାଇନାଲ ଇୟର ଏକ୍ଜାମ୍ ଦେଇଛନ୍ତି, ସେମାନେ ମଧ୍ୟ ଏଥିରେ ପୋଷ୍ଟରେ ଆବେଦନ କରିପାରିବେ, କିନ୍ତୁ ସେମାନଙ୍କର 15/8/2023 ଭିତରେ ସେମାନଙ୍କ ରେଜଲ୍ଟ ଆସିଥିବା ଦରକାର। ଦେନ୍ how to apply କଥା ଯଦି କହିବି, how to apply ଆପଣମାନେ ଜାଣିଛନ୍ତି, ପୂର୍ବ ବର୍ଷ ଭଳିଆ ssc.nic.inରେ ଆପଣ କରିପାରିବେ। ଆଉ ଏହାର କେମିତି ଆପଣ ଆବେଦନ କରିପାରିବେ, ସେଗୁଡ଼ାକ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଇଦେବି। ଇଏ ହେଉଛି କେବଳ ନୋଟିଫିକେସନ୍ ବିଷୟରେ ଆଲୋଚନା କରୁଛି। ନେକ୍ସଟ ଭିଡ଼ିଓରେ ସମ୍ପୂର୍ଣ୍ଣ କେତେ ଡିପିଆଇରେ ଆପଣଙ୍କୁ ଫଟୋ ଦେବାର ଅଛି, କେତେ ଡିପିଆଇରେ ଆପଣଙ୍କୁ ସିଗ୍ନେଚର ଦେବାର ଅଛି, ଏ ସବିଶେଷ ବିବରଣୀ ଆପଣ ନେକ୍ସଟ ଭିଡ଼ିଓରେ ଆପଣମାନେ ପାଇଯିବେ। ତ ୱେବସାଇଟ୍ ଜାଣି ରଖନ୍ତୁ, ssc.nic.inରେ ଆପଣମାନେ ଯାଇକି ଆପଣମାନଙ୍କର ଫର୍ମର ଆବେଦନ କରିପାରିବେ। ଦେନ୍ ଫି ପେମେଣ୍ଟ କଥା ଯଦି କହିବା, 100 ଟଙ୍କାର ଫି ପେମେଣ୍ଟ ରହିଛି। ଆପ୍ଲିକେସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। Women candidate and the candidate belong to the SC and SC, ST and ex serviceman eligible to reservation the exempted for the payment of fee. ଅର୍ଥାৎ SC, ST ଏବଂ ଯେଉଁ ଏକ୍ସ ସର୍ଭିସମ୍ୟାନ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ଫି ଏକ୍ଜେମ୍ପ୍ଟ ଅଛି, ଅର୍ଥାৎ ଫି ଦେବା ପାଇଁ ତାଙ୍କୁ ପଡ଼ିବ ନାହିଁ। ଆଉ ଯେଉଁମାନେ ରହିଲେ, ସେମାନେ 100 ଟଙ୍କାର ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ସେମାନେ UPI ହଉ, ଭୀମ UPI ହଉ, ନେଟ୍ ବ୍ୟାଙ୍କିଂ ହଉ, ଭିସା, ମାଷ୍ଟର କାର୍ଡ଼, ଯେଉଁ କାର୍ଡ଼ରେ ହଉ, ସେମାନେ ଅନଲାଇନରେ ପେମେଣ୍ଟ କରି ସେମାନଙ୍କର ଫର୍ମ ଆବେଦନ କରିପାରିବେ। ଠିକ୍ ଅଛି। ତ ଏଇଭଳି ଭାବରେ ଏସବୁ ଡିଟେଲ୍ସ ଆପଣଙ୍କ ସ୍କ୍ରଲ୍ ଦେଖନ୍ତୁ ହେଉଛି, ଏଗୁଡ଼ାକ ଆପଣଙ୍କୁ ଦେଖିପାରିବେ। ଦେନ୍ ସ୍କିମ୍ ବା ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଯଦି ଅଛି, ତିନିଟା ଟାୟାର ସ୍କିମ୍ ଏକ୍ଜାମିନେସନ୍ ରହୁଛି।
The examination will consist of the paper one, physical
Yeah.